ମୁସଲିମ ଝିଅଙ୍କ ବିବାହ ବୟସ ବଦଳିଲା। ବର୍ତ୍ତମାନ 16 ବର୍ଷ ବୟସରେ ବିବାହ କରିପାରିବେ ମୁସଲମାନ ଝିଅ। ସରିଆ ଆଇନ ଅନୁସାରେ ସେମାନେ 16 ବର୍ଷରେ ବିବାହ କରିପାରିବେ, ଯାହାକୁ ମିଳିଲା ଆଇନଗତ ସ୍ୱୀକୃତି। ଏଠାରେ 16 ବର୍ଷର ମୁସଲିମ ଝିଅଙ୍କ ବିବାହକୁ ବୈଧ ବୋଲି କହିଛନ୍ତି ପୁଣି ପଞ୍ଜାବ-ହରିୟାଣା ହାଇକୋର୍ଟ। ନିକଟରେ ଏକ କେସ୍ର ଫଇସଲା କରିବା ସମୟରେ ଏଭଳି ଏକ ରାୟ ଶୁଣାଇଛନ୍ତି ହାଇକୋର୍ଟ। ବିବାହ କରିଥିବା 16 ବର୍ଷର ଝିଅ ଓ 21 ବର୍ଷର ପୁଅକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜଷ୍ଟିସ୍ ଜସଜିତ ସିଂ ବେଦୀଙ୍କର ଜଣିକିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ, ପଠାନକୋଟର ଏକ ମୁସଲମାନ ଦମ୍ପତିଙ୍କର ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ପଞ୍ଜାବ-ହରିୟାଣା ହାଇକୋର୍ଟ। ଏଠାରେ ଇସଲାମିକ ସରିଆ ଆଇନ ଅନୁସାରେ ମୁସଲିମ ପର୍ସନାଲ ଲକୁ ମାନିବାକୁ କହିଛନ୍ତି ହାଇକୋର୍ଟ। ନିଜ ପରିବାର ପକ୍ଷରୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା କହି ଏହି କମ୍ ବର୍ଷିଆ ଦମ୍ପତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଭାରତୀୟ ଆଇନ ବ୍ୟବସ୍ଥା ଅନୁଯାୟୀ ଏବେ ପୁଅଙ୍କର ବିବାହ ବୟସ 21 ଆଉ ଝିଅଙ୍କର 18 ରହିଛି। ବର୍ତ୍ତମାନ ଆଇନ ଅନୁଯାୟୀ କିନ୍ତୁ ଝିଅଙ୍କର ବିବାହ ବୟସ 21କୁ ବୃଦ୍ଧି କରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ସରକାର ଏଠାରେ ଭାରତୀୟ ବିବାହ ବୟସ ସୀମା ବୃଦ୍ଧି କରିବା ପାଇଁ ଚାହୁଁଥିବା ବେଳେ ବିଭିନ୍ନ ମହଲରୁ ଏହାକୁ ବିରୋଧ କରାଯାଉଛି। ଏଠାରେ ଅନେକ ଆଡ଼ୁ ପୁଣି ବିରୋଧ କରାଯିବା ସହ କୁହାଯାଉଛି ଯେ ଅଧିକ ବୟସ ଯାଏଁ ଝିଅ ଅବିବାହିତ ରହିଲେ ସେମାନେ ବିପଥଗାମୀ ହେବେ। ଆଉ ଏହାରି ଭିତରେ ପୁଣି ମୁସଲମାନ ଝିଅଙ୍କର ବିବାହ ବୟସକୁ ଏଭଳି କମ୍ କରାଯିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାଧାରଣତଃ 16 ବର୍ଷର ଝିଅଙ୍କୁ ନାବାଳିକା ଭାବେ ଗ୍ରହଣ କରାଯାଇଥାଏ। ଆଉ ଏମିତିରେ ପୁଣି ମୁସଲିମ ଝିଅଙ୍କର 16 ବର୍ଷରେ ବିବାହକୁ ସ୍ୱୀକୃତି ମିଳିଛି। ଅନ୍ୟପଟେ ଭାରତୀୟ ସମ୍ବିଧାନରେ ଏଭଳି ଏକ ନିୟମ ପରିବର୍ତ୍ତନ ହେବା ନେଇ ଅନେକାଂଶରେ ପ୍ରଶ୍ନ ଉଠିଛି। Bureau report, Odisha Bhaskar.